ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ନାହିଁ, ଟିକେ ମୋ ଦେହ ଖରାପ ଅଛି। ତ ସେଇ ସକାଶେ ମୁଁ 4 ଦିନ 5 ଦିନ ଖଣ୍ଡେ ହେଇଗଲାଣି ତ ଭିଡ଼ିଓ ବି ବନେଇ ପାରୁନି କିଛି। ଆଉ ତ ଯାହା ବି ହଉ, ଆଜି ତ ହେଉଛି ରଥଯାତ୍ରା, ମାନେ ଗୁଣ୍ଡିଚା ଯାତ୍ରା ତ ହେଇଯାଇଥିଲା। ଆଜି ହେଉଛି ବାହୁଡ଼ା ଯାତ୍ରା। ଟିଭି ବି ଲାଗିଛି ଏଇଠି, ଦେଖନ୍ତୁ, ମୁଁ ଦେଖେଇବି ଭଲସେ। ତ ଟିଭି ବି ଲାଗିଛି। ଏପଟେ ଭାତ ବସେଇ ଦେଇଛି, ବଡ଼ଟାରେ ବସେଇ ଦେଇଛି, କାହିଁକିନା ମୋର ତ ଏମିତିରେ ବି ଭଲ ନାହିଁ ଦେହ। ତଣ୍ଟି ଟିକେ ମୋ ଆବାଜରୁ ଜଣାପଡ଼ୁଥିବ, ଟିକେ ତଣ୍ଟି କାଟୁଛି। ଯେଉଁ ବାହାରେ ବାଲକୋନିରେ ଶୋଉଥିଲି ନା, ତ ସେଇ ସକାଶେ ତଳ ଫେନା ମୁଣ୍ଡକୁ ଦେଇ ଏଇ ମୁଣ୍ଡ ପଟେ ଲଗେଇ ଶୋଉଥିଲି, ତ ସେଇ ସକାଶେ ତଣ୍ଟି କାଟୁଛି। ଖାସିଲେ ମୁଣ୍ଡ ଏତେ ଜୋରରେ କାଟୁଛି ନା ଆଉ କଣ। ତ କିଛି ମନ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ମୁହଁ ବି ଫୁଲି ଯାଇଛି ଟିକେ, ଏପଟେ ପେଟ ଗରମ ହେଇଯାଇଛି, ସେଇଟା ଗୋଟେ ଟେନସନ୍ ଅଛି। ପେଟ ଗରମ ହେଇଯାଇଛି, 3-4 ଦିନ ହେଇଗଲା ବୋଲିକି ଏବେ ଏଠି ବି ରଖିଛି, ଆଣିକି ଏବେ ରଖିଛି। ଏଟାରେ ଖାଇଲି କ'ଣ ଯେ ସେଟା ପାନ ମହୁରି ନାହିଁ, ସେଟା ମେଥି ଖାଇଲେ କହୁଛନ୍ତି ଭଲ ନା, ତ ମେଥି ଖାଇଛି ଆଉ ଗ୍ଲୁକୋଜ୍ ପାଣି ପିଇଲି। ଇଏ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଖାଇନଥିଲି, କାହିଁକିନା ହଁ ଭଲ ହେଇଯିବ ଭାବି ମେଡ଼ିସିନ ଖାଇନଥିଲି। ଆଉ ଏଇଟା ବି ପାଣି ଔଷଧ ଆଣା ହେଇଯାଇଛି, ଖାସ ହେଉଛି ବୋଲିକି ଖାଇବା ପାଇଁ, ତଣ୍ଟି କାଟୁଛି ନା। ଖାଉଛି, ଫେର ବି କିଛି କମିନି। ଆଉ କ'ଣ ଏପଟେ ଦେଇଛି ଦେଖନ୍ତୁ, ବାମୁଣା ପୁରୀରୁ ଦେଖନ୍ତୁ ନା। ତ ମୁଁ ଦେଖୁଥିଲି ଏଇଟା। ଆଉ ଇଏ ଯିବେ, ଆମର ତ ଏଇଠି ତ ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ଇଏ ପୁରା ଦିନ ଦିନ ଧରି ଏମିତି ବର୍ଷା ଲାଗି ରହୁଛି। 3 ଦିନ ହେଇଗଲାଣି ପୁରା ବର୍ଷା, ଖରା ତ ବିଲକୁଲ ହଉନି, ବର୍ଷା ହିଁ ବର୍ଷା। ଏଇଠି ଥରେ ସୁରତରେ ଥରେ ବର୍ଷା ଷ୍ଟାର୍ଟ ହେଇଗଲା ମିନ୍ସ ଆଉ ଖରା ହେବା ସମ୍ଭାବନା ନାହିଁ। ତ ଇଏ ଏବେ ଯିବାର ଥିଲା, ମୋ ମାଉସୀର ଝିଅକୁ ନେଇକିରି ଆସିଥାନ୍ତେ ଯାଇକି। ତ ବର୍ଷା ହେଉଛି, ତାର ଛୋଟ ଛୁଆଟେ ବି ଅଛି। ମୁଁ ଯାଇଥିଲି ନା ଷ୍ଟାର୍ଟିଂ ଆପଣମାନଙ୍କୁ ଦେଖେଇଥିଲି, ତାର ଛୋଟ ଝିଅଟେ ବି ଅଛି, ତ ତାକୁ ନେଇକି କେମିତି ଆସିବେ? ତ ସେଇ ଯୋଗୁଁ ମୁଁ କହିଲି ଦେଖ, ଯଦି ବର୍ଷା ଯଦି ଛାଡ଼ିବ ତାହେଲେ ଯିବ। ଏ ଘର ଭାଙ୍ଗୁଛନ୍ତି ନା, ଡ୍ରିଲ୍ ମେସିନ୍ ଆବାଜ ବି ଶୁଭୁଛି। ଆଉ ତ କହିଲି ସେ ବି ଅଛନ୍ତି, ଦେଖିବେ, ଯଦି ହବ ତ ଏବେ ଯିବେ, ନହେଲେ ତ ମୋତେ ଦେହ ଭଲ ନାହିଁ ବୋଲି ଯାଇକି ତାକୁ ନେଇକି ଆସିବେ। ହେଲା ତ 2 ଦିନ 3 ଦିନ ଖଣ୍ଡେ ସେ ରହିବ। ମୁଁ ତାକୁ କହୁଥିଲି 8 ଦିନ ଖଣ୍ଡେ ରହ, ତାପରେ ଯିବୁ, ତ ସେ ମନା କରୁଛି। ଯାହା ବି ହଉ ଆସୁ, ତା ଇଚ୍ଛା, ସେ 2 ଦିନ ହଉ 3 ଦିନ ହଉ ଯାହା ବି ହଉ ତ ଆସିବ। ଏବେ ଯାଇକି ନେଇକି ଆସିଥାନ୍ତେ, କିନ୍ତୁ ବର୍ଷା ତ ଛାଡ଼ୁନି, ଯିବେ କେମିତି? ଇଏ ତ ଯିବେ ହେରି, ତାକୁ ନେଇକି ଆସିବାଟା ବଡ଼ ଟେନସନ୍। ତ ଯଦି ହବ, ଯଦି ଉପରଓଳିକି ନହେଲେ ଯିବେ, ଯାଇକି ସନ୍ଧ୍ୟା ବେଳକୁ ନେଇକି ଆସିବେ ତାକୁ। ସେ କହିଥିଲା, ଅପା ମୁଁ ଗଲେ ତମର ସେଇଠି ଯିବି, ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବି, କାହିଁକିନା ମୁଁ କେବେ ଦେଖିନି। ମୁଁ ବି ଏଇଠି କେବେ ଦେଖିନି, ଏଇଠି ଏତେ ବର୍ଷ ହେଲା ରହିଲିଣି ତ କେବେ ଦେଖିନି। ଏଥର ଯିବା ପାଇଁ ବାହାରିଥିଲି, ତ ବାସ୍ ବର୍ଷା ତ ହେଇଗଲା, ଆଉ ଯାଇ ବି ପାରିବିନି। ଆଉ ପାଟିଟା ବି ମୋର ଏଇଟା ଜଣାପଡ଼ୁଛି ନାହିଁ ଭଲସେ, ମୁଁ କହିପାରିବିନି। ଜିଭଟା ମାନେ ଦାନ୍ତ କ'ଣ ତାକୁ ଇଏ ହେଇଯାଇଛି, ଶୋଇଲା ଟାଇମ୍ରେ କ'ଣ ଦାନ୍ତ ଏମିତି ପ୍ରେସରରେ ତାକୁ ବାଜି ଯାଇଛି, ତ ଜିଭଟା ଏତେ ଜୋରରେ କାଟୁଛି, ଖାଇ ବି ପାରୁନି। ଆଉ ଏମିତି ହିଁ ଚାଲିଛି। ତ 3 ଦିନ 4 ଦିନ ଖଣ୍ଡେ ହେଇଗଲାଣି, ଭିଡ଼ିଓ ବି ବନେଇ ପାରୁନି କି ଭିଡ଼ିଓ ବି ପକେଇ ପାରୁନି ଆପଣମାନଙ୍କ ପାଇଁ, ସରି। ତ ହଉ ସାଙ୍ଗମାନେ, ଚାଲନ୍ତୁ। ତ ମୁଁ କହି ରଖୁଛି ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ତାକୁ କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ଭିଡ଼ିଓ। ଆଉ ଭିଡ଼ିଓକୁ କେହି ବି ମଝିରୁ ସ୍କିପ୍ କରିବେନି, ପୁରା ଦେଖିବେ। ପୁରା ଦେଖି ସାରିଲା ପରେ ଭିଡ଼ିଓ କେମିତି ଲାଗୁଛି ଗୋଟେ କମେଣ୍ଟ କରିବେ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ, ଯାହା ବି ହଉ ଆଜିର ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ଯିବି, କ'ଣ କରିବି ନା ରୋଷେଇ ଭାତ ତ ଏଠି ବସେଇ ଦେଇଛି, ଆଉ କ'ଣ ଡାଲି ହେବ ଆଉ ଭଜା ହେବ। ସେ ଯଦି ଆସିବ ତ କ'ଣ, ମୁଁ କିଛି ଖାଇବିନି, ବାସ୍ ଖାଲି ଭାତ ଆଉ ଆଳୁ ସିଝା ହିଁ ଖାଇବି। ଆଳୁ ସିଝେଇ ଡାଲିରେ ପକାଇଦେବି ତ ଆଳୁ ସିଝେଇକି ଚକୁଡ଼ିକି ଖାଇବି, ଆଉ କିଛି ଖାଇବିନି। 3-4 ଦିନ ହେଲା ମୋତେ ଖାଇବାକୁ ଇଚ୍ଛା ହେଉନି। ଏବେ ବି ଲାଗୁଛି କି ମୁଁ ଶୋଇପଡ଼ିବି। ଚାଲନ୍ତୁ, ଗୋଟେ ପରେ ଗୋଟେ ବେମାର ହିଁ ଅଛି ଖାଲି, ଦେହ ତ କେବେ ବି ଭଲ ରହୁନି। କ'ଣ କରିବା? ଆପଣମାନେ କରନ୍ତୁ, ମୋ ଦେହ ଜଲ୍ଦି ଭଲ ହେଇଯାଉ। ଏବେ ଏଇ ବାହୁଡ଼ା ଯାତ୍ରା ପାଇଁ କିଛି ଭିଡ଼ିଓ ବନେଇବି ବୋଲି ଭାବିଥିଲି, ସର୍ଟ ଭିଡ଼ିଓ ତ ହେଇପାରିନି। ଦେହ ଖରାପ ସକାଶେ ବନେଇବା ପାଇଁ ମୁଡ଼୍ ବି ହେଉନି। ଆହୁରି ବର୍ଷା ଚାଲିଛି ପୁରା। ତ ଯାହା ବି ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିପାରିବେ।
ମତେ
ଦେଖନ୍ତୁ, ମୋ ଚେଇଁ ପଳେଇ ଆଇଲା। ନାଇଲା।
ଏଇଠି ପିନ୍ଧିଲି।
ନାଇଲା ମା, ସକାଳୁ ଅନେଇ ଅନେଇ ଏବେ ସନ୍ଧ୍ୟାବେଳୁ ସେ ଆଇଲା ଯାଇକି। ସକାଳେ ବର୍ଷା ହଉଥିଲା ବୋଲି ଯାଇକି ଆଉ ଆଣିଲେନି। କାହିଁକିନା ତା ମା ତିନ୍ତିଲେ ଚାଲିବ, ପିଲାଟା ତିନ୍ତିଲେ ହବନି। ନାଇଲୋ? ଆଉ ସେ ସିନା ରେନକୋଟ୍ ପିନ୍ଧିକି ପଳାଏ, ଆଉ ଇଏ କି ୟାର ରେନକୋଟ୍ କାହିଁ? ଇଏ ପିନ୍ଧି ଆଇନାହାନ୍ତି।
ଖାଉଲୁ ନାଣ୍ଡି।
ଏବେ ଯାଇ ଧରି ଆଇଲେ ୟାଙ୍କୁ, 5:30 ହେଇଗଲାଣି। ହଁ, ଖାଇସାର ଖାଇସାର। କାଇଁ ଚକୋଲେଟ୍ ଆଜି ଟିକେ ହାଇ କରିଦଉ ଆଜି। ଆସେ ରେ ଆସେ। ହଇଲ, ଏବେ ବର୍ଷିଲା ନା? ହଁ, ତ ଦିନ ସାରା ଏମିତି ଖାଲି ବର୍ଷା ଆଗ ଲଗେଇଛି ପୁରା।
କୋଉଟା, କୋଉ ଫଟୋଟା ଦେଖି ଭାଇନା ଡରୁଥିଲେ ନା?
ଭାଇ ନାଇଁ, ଏ ଫଟୋଟା ଦେଖି, ଏ ଫଟୋଟା ଦେଖିକିରି ବୋଇଲେ ସେଇଠି ନାହିଁ କି ଏଇଠି ସକାଳୁ ବାଥରୁମ୍ ଉଠି ଆଇଲେ ସେଇଠି ଠିଆ ହେଲେ ସମାନ ମୁହଁଟା ଦେଖାଯାଉଛି ସେଇଟା। ତ ସେଇଟାକୁ ଦେଖିକି ସେ ଡରୁଥିଲେ। ଗୋଟେ ଦିନ ଭାବିଲେ କି ସେଠି କିଏ ଠିଆ ହେଇଛି, ତାଙ୍କ ଚେହେରାଟା ହିଁ ଦେଖାଯାଉଛି ଫଟୋରେ, କିନ୍ତୁ ତାଙ୍କେ ଭାବୁଛନ୍ତି ସେଠି କିଏ ଠିଆ ହେଇଛି ବୋଲି ଭାବିକି ସେଇଟା ଡରିକିରି ମୋତେ କହୁଥିଲେ, ମୁଁ ଦେଖିକି ଡରି ଯାଇଛି ବୋଲି ମୋତେ କହୁଥିଲେ।
ମୋ ବାପା ବାଣି ଦେଇଛି।
ନାଇଁ, ସେଇଟା ବନ୍ଧା ହେଇଯାଇଛି। ଆମେ ଚେଇଁକି ଦେଖ, ରେନକୋଟଟା ଭାଇନାର ଇଏ କରାହେଇଥିଲା ଯେ ଶୁଖା ହେଇଯାଇଛି।
ଘର ଭଡା କମ ନାହିଁ ଯେ।
ହଁ, ଏପଟେ ତମର ସେପଟେ କଣ?
ଆମର ସେ
ଆ ଆ, ଚକୋଲେଟ ଖାଇଦେଲୁ? ଖାଇଦେଲୁ? ଏଇ ଚକୋଲେଟ ଦେଖ।
ସେଇଟା ସବୁ ଚିହ୍ନିବାର।
କାହିଁରେ ମା?
ତମର ଏ ଘରଟା କେତେ ଟଙ୍କା?
ହଁ।
ହଁ, ଏ ଘରକୁ ସେ ଆଉ ଏଠି ଘର ଭଡା କେମିତି କଣ?
ଉପା ଦେଇଦେଲୁ, ଉପା ଦେଇଦେଲୁ। ଉପା ଦେଇଦେଲୁ ମା, ଉପା ଦେଇଦେ, ଉପା ଉମା କରିଦେ, କରିଦେଲୁ, କରିଦେ, କରିଦେ, ଟିକେ କରିଦେ। କାଇଁ, ଏଇଟା କିଏ ଲୋ? ସେ ଦେଖୁଛି ତା ଚେହେରାକୁ, ସେ ନିଜେ ଦେଖୁଛି କିଏ ବୋଲି।
ଟଙ୍କା 3000 ନଉଛି ସବୁ, ସେ ଡବଲ।
ଆସ, ଆସ। ଆସ।
ଏତିକି ଫରକ ନା।
ଆଚ୍ଛା, ହାଇ କରିଦେ।
ଟାଟା କରିଦିଅ।
ଟାଟା, ଟାଟା।
ଟାଟା କର।
ଟାଟା।
ଟାଟା କରେ, ଟାଟା କରେ।
ଚକୋଲେଟ ହାତରେ ଧରିଲେ ହବ କି? ଦେଖନ୍ତୁ ସମସ୍ତେ, ସେ କେମିତି ହାଇ ହାଇ କରୁଛି, ହାଇ।
ମାମା, ଟାଟା କରେ, ଟାଟା କରେ।
ହାଇ। ହଁ, ତୋତେ ମୋବାଇଲ ଦିଆହବନି। ଇଏ କ୍ୟାମେରାକୁ ଅନେଇକି ହାଇ କରୁଛି। ଆଉ କାଇଁ, ତମେ ଟିକେ କର। ଆଉ ତମେ ତାଙ୍କେ ତ ସକାଳୁ ଟିକେ ଭିଡ଼ିଓରେ ଲାଇନାହାନ୍ତି। ମୋ ତ ଦେହ ଭଲ ନାହିଁ ବୋଲିକି ମୁଁ 4 ଦିନ 5 ଦିନ ହେଇଗଲା ମୁଁ ଆଉ କିଛି ଭିଡ଼ିଓ ବି ବନେଇନି ସକାଳେ।
ତଳେ ତଳେ, ଉପରେ ନାହିଁ, ଚାଲ।
ଏଇଠି ଠିଆ ହେଇଛି।
ସିଏ ବି ଦେଖିବ ବୋଲି କହୁଛି।
ଦେଖୁନୁ, ଦେଖେ।
ଦେଖେ ଦେଖେ ଦେଖେ, ଗଳିକି ଦେଖେ।
ହଁ, ସେଇଠି ହଉ ନା, ହଁ ନା, ସେ ଭିତରେ ଗଳିଯା, ମୁଣ୍ଡ ମାରିକି ଅନଉଛି ଦେଖ ସେ ଭିତରେ କିଛି। ତ ଚାଲନ୍ତୁ, ଆଉ କିଛି ନାହିଁ। ସକାଳେ ବାସ୍ ସେଇ ଭାତକୁ ଆଳୁ ସିଝା ଖାଇଥିଲି, ତ ଭୋକ ହେଇଗଲାଣି ଏବେ। ଆଉ ଥରେ ଟିକେ କଣ ଟିକେ ଖାଇ ବୋଲେ କିଛି ନାହିଁ। କହିଲି ଭାତ ଖା ବୋଲେ ଇଚ୍ଛା ହଉନି ଭାତ ଖାଇବାକୁ ମୋତେ। କେତେ ଖୁସି ନା? କାଇଁ ଟିକେ ଡ୍ୟାନ୍ସ କରିଦେଲୁ। ଡ୍ୟାନ୍ସ କରିଦେ, ଦେଖିଏ ସମସ୍ତେ ସାଙ୍ଗମାନେ। ଟିକେ କରିଦେଲୁ, ଟିକେ କରିଦେତି, ସମସ୍ତେ ଦେଖିଏ ଟିକେ ସାଙ୍ଗମାନେ।
ଗୀତ ବାଜୁଛି।
ସେଇ ସେ କଣ୍ଢେଇ ଦେଖିକିରି ଆଗା ବାଇ କାଟୁନି। କିଏ ହେଲା? ହଁ, କୋକୋ କାଇଁରେ?
ନଳିଆଣ୍ଡକୁ ଡ୍ରେସ୍ ହଉନି।
ହଁ, ପତଳାଟାକୁ। ହଁ, କିଏ କିଏ ନା ଛୁଆଁ ଛୁଇଁ ନାହିଁ ତ। ଭାତ ଡେକ୍ଚିର ପ୍ଲେଟ୍ କାଢି ଦେଖି ଦଉନ କିଣା ଯାଇଛି। ହଁ।
ସେଇଟା ନଦିଅ।
ନାଇଁ, କହିଦେ, ମୁଁ ମୋ ନାଁ ମୀନାକ୍ଷୀ କହିଦେ, ମୀନାକ୍ଷୀ କହିଦେ, ଚୁପ୍ କହିଦେଲୁ।
କହିଦେ, ଚୁପ୍ କହିଦେ। କାଇଁ ଦେଖ, ମୋ ଚେହେରା କିନ୍ଦୁଛି, ତୋ ଚେହେରା କିନ୍ଦୁଛି। କିନ୍ଦୁଛି ଲୋ। ନାକୁ କାଇଁ ହଲ ହଲ କରୁଛୁ? ନାଣ୍ଡିର ଚୁଟି ବାହାର କରାହେଇଯାଇଛି। ଚୁଟି ହବ କେବେ? କଣ ହେ?
କାଲି ଆଜି ଆଣିବା।